ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ସକାଳୁ ସକାଳୁ ଆଜି ଯେହେତୁ ଗଣେଶ ପୂଜା, ଆଉ ଗଣେଶ ପୂଜା ପାଇଁ ମୁଁ ସକାଳୁ ଘରେ ପୂଜା କରିଦେଇଛି। ମୁଁ କୌଣସି ମୂର୍ତ୍ତି କିଣିକିରି ଆଣିନି। ମୋର ଯେଉଁ ସବୁବେଳେ ଠାକୁରଙ୍କ ପାଖରେ ଯେଉଁ ଗଣେଶ ମୂର୍ତ୍ତି ରୁହେ, ସେଇଥିରେ ହିଁ ମୁଁ ପୂଜା କରିଦେଇଥିଲି। ଆଉ ଆଦି ତାଙ୍କର ତ ସ୍କୁଲକୁ ସେ ଯିବନି, ସ୍କୁଲରେ ତ କ'ଣ ପାଇଁ କେଜାଣି ପୂଜା ହୁଏନି। ସେ ପୂଜା କରନ୍ତି, ଛୁଆମାନେ କ'ଣ ପାଇଁ ଯାଆନ୍ତିନି। ତ ଏଇଠି ମୁଁ ମୋର ତାକୁ ରେଡ଼ି କରିଦେଉଛି ଗାଧା ପାଧା କରିକିରି। ତାରେ ନୂଆ ଡ୍ରେସ୍ଟା ପିନ୍ଧିଦେଲା। ସେ ଯିବ ବି ସେଇଠି ଠାକୁରଙ୍କ ପାଖରେ ଟିକେ ପୁଷ୍ପାଞ୍ଜଳି ଦେଇ ତ ମୁଣ୍ଡିଆ ମାରିଦେବ, ଗଲା ସରିବ। ଏଇଠି ତା ପୂର୍ବରୁ ସମସ୍ତଙ୍କୁ ଟିକେ ଟିକେ ପ୍ରଣାମ କରିଦେଉଛି, ତାପରେ ଯିବ। ତାପରେ ଏଇଠି ଠାକୁରଙ୍କ ପାଖରେ ଟିକେ ପୁଷ୍ପାଞ୍ଜଳି ଦେଇଦେଲା। ତାପରେ ପୁଷ୍ପାଞ୍ଜଳି ଦେଇ ସାରିବା ପରେ ସେଇଠୁ ଟିକେ ପୂଜା କରି ମୁଣ୍ଡିଆ ମାରି, ସେଇଠୁ ଟିକେ ଭୋଗ ଅଛି, ଭୋଗ ଟିକେ ଖାଇକିରି ସେ ତାର ଖାଇବା ପିଇବା ଯାହା ଯେମିତି କରିବ। ଆଜି ତ ବିନା ପିଆଜ ରସୁଣ ସବୁ ଅରୁଆ ତ ହେବ। ତ ଜିନୁ ତାର ବର୍ଷା ତ ସକାଳୁ ଲଗେଇଛି। ଜିନୁ ଯିବ କଲେଜ, ସେ କଲେଜ ଯିବ। ମୋତେ କହୁଥିଲା, ମାମା ମୁଁ କଲେଜ ଯିବି, ଆଉ କଲେଜ ଗଲେ ପୂଜାର କିଛି ଭିଡ଼ିଓ ମୁଁ କରିବି। ମୁଁ କହିଲି ହଉ ଠିକ୍ ଅଛି। ତ ଜିନୁ ଯାଇଥିଲା ହାରି କଲେଜ। କଲେଜ ପୂଜା ହେଉଥିଲା, ପୂଜାର କିଛି ଭିଡ଼ିଓ, ଗଣପତି ବାବାଙ୍କର କିଛି ଭିଡ଼ିଓ ସିଏ ତାର କ୍ୟାପଚର୍ କରିନେଇଛି। ତ ଏଇଠି ବର୍ଷା ତ ପ୍ରବଳ ଜୋରେ ହେଉଥିଲା, ଆଉ ଜିନୁ ତ ଓଦା ହେଇକିରି କଲେଜରୁ ଯାଇକି ତା ବାବା ନେଇକିରି ଆସିଲେ। ତ ଏଇଠି ଆମର ଖାଇବା ପିଇବା ଚାଲିଛି। ସନ୍ଧ୍ୟାବେଳେ ଆଦି ଯାଇଥିଲା ଗଣେଶ ଦେଖିବା ପାଇଁ, କିଛି କିଛି ଆଣିଛି ଲଙ୍କା ଇଏ ଆଉ ମଥୁରା କେକ୍। ତ ଏଇଠି ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ବାଏ।